ଆଣିଲ କହିଲ? ଦର୍ପଣୀରୁ। ଗାଡ଼ି ମାଲିକ କିଏ? କାଲାଇ। ତା ଘର କେଉଁଠି? ଜୟପୁର। ସିଏ କେତେ ଦିନ ହେଲାଣି ଏମିତି ବ୍ୟବସାୟ କଲାଣି? ବଡ଼ ବଡ଼ ପାଟିରେ କହ, କେତେ ଦିନ ହେଲାଣି ଏମିତି ସେ କରୁଛି? ଆ ଦେହରେ ଥାନା ଫାନା ସମସ୍ତେ ଆଡ଼େ ବଟି ଦେଇକି ଏମିତି ଚଲାଉଛ? ପୋଲିସ ବାଲାଙ୍କୁ ବଟି ଦେଉଛ ନା?
ଯାଜପୁର ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ରାଜପଥରେ ଗୋଚାଲାଣ ଅଣାୟତ୍ତ ହେବାରେ ଲାଗିଛି। ବାରମ୍ବାର ଗଣମାଧ୍ୟମ ଦ୍ୱାରା ଖବର ପ୍ରଚାର ପ୍ରସାର ହେବା ପରେ ବି ମଧ୍ୟ ପ୍ରଶାସନ ଚୁପ୍ ଧରି ବସିଛି, ଯାହାଫଳରେ କି ନିରୀହ ଗାଈ ଗୋରୁ ବାହାରକୁ ଚାଲାଣ କରି ସେମାନଙ୍କୁ ମାରି ଦିଆଯାଉଛି। ଘଟଣାରୁ ପ୍ରକାଶ, ଆଜି ସକାଳ 9ଟା ସମୟରେ ଧର୍ମଶାଳା ନିକଟ ଗୋଖଣେଶ୍ୱର ମନ୍ଦିର ପାଖ ବ୍ରାହ୍ମଣୀ ବ୍ରିଜ ନିକଟରେ ବହୁତ ଗୁଡ଼ିଏ ଗୋରୁ ଗାଡ଼ି ପୋଲିସ ଅଧିକାରୀଙ୍କ ସାମ୍ନାରେ ପାସ୍ କରାଯାଇଥିଲା ଏବଂ ସେଥିରୁ ଦୁଇଟା ଟାଟା ଏସି ଗାଡ଼ି ନମ୍ବର OR 04 N 1795, ଯାହାର ମାଲିକ ହେଉଛନ୍ତି ଏସ୍.କେ. ଚାନ୍ଦ ମହମ୍ମଦ ଓ ତାଙ୍କ ଘର ଚଣ୍ଡିଖୋଲ ନିକଟ ଦର୍ପଣୀ ଗ୍ରାମରେ। ଆର ଗାଡ଼ିଟି ଯାହାର ନମ୍ବର OR 05 OI 9926, ମାଲିକ ଦୀପ୍ତି ରଞ୍ଜନ ବେହେରା, କିଛି ସାଧାରଣ ଲୋକଙ୍କ ସାମ୍ନାରେ ଗୋରୁ ଲୋଡ ହୋଇ ନେଉଥିବାର ଧରା ପଡ଼ିଥିଲା। ଧର୍ମଶାଳା ଫାଣ୍ଡି ବିଟ୍ ହାଉସ୍ ଅଧିକାରୀଙ୍କ ସାମ୍ନାରେ ସେଠିକାର ଲୋକେ ଗାଡ଼ିକୁ ଅଟକାଇ ତାର ପଛ ଡୋର ଖୋଲିଥିଲେ। ଦେଖିଲା ବେଳକୁ ସେ ଗାଡ଼ିରେ 12ଟି ବାଛୁରୀ ବନ୍ଧା ଯାଇଥିଲା। ବର୍ତ୍ତମାନ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଫାଣ୍ଡି ଅଫିସର ଓ ଚାରିଜଣ ଷ୍ଟାଫଙ୍କ ଉପସ୍ଥିତିରେ ସେ ଗାଡ଼ିକୁ ପୁଣି ଥରେ ଯିବାକୁ ଦିଆଗଲା କାହିଁକି ଓ ସେ ଗାଡ଼ିର କାଗଜପତ୍ର ସହ ଯାଞ୍ଚ ନକରି ଛଡ଼ାଗଲା କ'ଣ ପାଇଁ? ସେହି ପରିଭାବରେ ଆଜି ଜେନାପୁର ଥାନା ଅଧିକାରୀଙ୍କ ଚଢ଼ାଉ ଫଳରେ ବରଡ଼ା ଛକ ନିକଟରେ ଏକ କଣ୍ଟେନର ଧରା ପଡ଼ିଥିଲା। ସେଥିରେ ପ୍ରାୟ 23ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ଗାଡ଼ି ଚାଳକ ସହ ଗୋରୁ ମାଲିକଙ୍କୁ ଜେନାପୁର ପୋଲିସ ଅଟକାଇ ପଚରାଉଚରା କରିଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଶୁ କ୍ରୂରତା ନିରୋଧ ଆଇନ 1960 ସେକ୍ସନ 38 ଅନୁସାରେ ବିଭିନ୍ନ ପ୍ରକାର ନିୟମ କରାଯାଇଛି, ଯେପରି The Transport of Animals Rule 1978 ଅନୁସାରେ ସମସ୍ତ ଗାଈଗୋରୁ ସବୁ ରୋଡରେ ଯିବାର ପ୍ରାବଧାନ ରହିଛି। ମାତ୍ର ନିୟମ 47 ଅନୁସାରେ ଯଦିଓ ଗାଈଗୋରୁ ଟ୍ରାନ୍ସପୋର୍ଟ ହେବାକୁ ଯାଉଛନ୍ତି, ତାହେଲେ ତାଙ୍କ ମାଲିକମାନଙ୍କ ପାଖରେ ଭେଟେରିନାରୀ ଡକ୍ଟର ସାର୍ଟିଫିକେଟ୍ ଦେବେ, ସେ ଗୋରୁଗୁଡ଼ିକ ଫିଟ୍ କଣ୍ଡିସନରେ ଅଛନ୍ତି ଟ୍ରାନ୍ସପୋର୍ଟ ହେବା ପାଇଁ। ମାତ୍ର ଏହି ନିୟମକୁ ବେଖାତିର କରି ସମସ୍ତ ପୋଲିସ କର୍ମଚାରୀଙ୍କ ସହ ଆରଟିଓ ଅଧିକାରୀ ମଧ୍ୟ ମୋଟା ଅଙ୍କର ବଟି ନେଇ ରୋଡ ଉପରେ ଗାଡ଼ି ପାସ୍ କରାଉଛନ୍ତି। ଆଗାମୀ ଦିନରେ ଯଦି ଏହାର ତଦନ୍ତ ନ କରାଯାଏ ଏବଂ ଏ ଗୋରୁ ଚାଲାଣ ଏମିତି ଚାଲୁ ରହିଥାଏ, ଯାଜପୁର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ରାସ୍ତାକୁ ଓହ୍ଲାଇବା ଭଳି ଡାକରା ଦେଇଛି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।